ଗୁଡ୍ ମର୍ଣ୍ଣିଂ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ। ଆଜି ହେଉଛି ସୁରାଟରେ ମୋର ସେକେଣ୍ଡ ଡେ। ଯେମିତିକି ଆପଣ ୟା ପୂର୍ବ ଭିଡ଼ିଓଟା ଦେଖି ଜାଣିଥିବେ, ମୁଁ ଆସିଥିଲି ସୁରାଟକୁ ଗଲା କାଲି। ଆସିକି ପହଞ୍ଚିଲା ବେଳକୁ ଏଠି 11ଟା ପାଖାପାଖି ହେଇଥିଲା। ଆଉ ଆସୁ ଆସୁ ମୁଁ ଯେଉଁ କାମରେ ଆସିଲି, ମାନେ ଯେଉଁ କମ୍ପାନୀକୁ ଯିବାର ଥିଲା ସୁଟିଂ ପାଇଁ, ତ ସେଠିକି ପଳେଇ ଯାଇଥିଲି। ଯାଇକି ସୁଟିଂ ଫୁଟିଂ ଶେଷ କରି କାଲି ଆସିକି ରିଟର୍ନ ରୁମ୍ରେ ପହଞ୍ଚିଲା ବେଳକୁ ମୋତେ 4ଟା 4:30 ହେଇଯାଇଥିଲା। ଆଉ ଆସିଲା ପରେ ମୁଁ ପୁରା ଥକି ଯାଇଥିଲି। ତାପରେ ମୋର ଗୋଟେ ଭିଡ଼ିଓ ଏଡ଼ିଟିଂ କରିବାର ଥିଲା, ତ ଏଡ଼ିଟିଂ ଫେଡ଼ିଟିଂରେ ମୁଁ ଆସିକି ବସିଗଲି। ଏଡ଼ିଟିଂ ହେରିକା ସରିଲା ବେଳକୁ ରାତି 8ଟା 8:30 ହେଇଗଲା ହେଲା। ଆଉ ସେତେବେଳକୁ ଭାଇ ବିଶ୍ୱାସ କରନ୍ତୁ, ମୁଁ ପୁରା ପୁରା ଥକି ଯାଇଥିଲି ହେଲା, ମାନେ ନିଦ ପ୍ରବଳ ଲାଗୁଥିଲା। ବାସ୍ ମୁଁ ଟୋଟାଲି କୁଆଡ଼େ ଯାଇନି, ଖାଲି ଏଇଠି ହୋଟେଲରୁ ବାହାରିକି ସେଇ ରାସ୍ତାକୁ ଟିକେ ଯାଇଥିଲି। ସେଇଠି ଗୋଟେ ଚାହା ଦୋକାନ ଅଛି, ଖାଲି ଟିକେ ଚାହା ଫା ସେଠି ପିଆ ପିଇ କରିଦେଇକି ପଳେଇ ଆସିଲି। ରାତିର ଟିକେ ଡିନର ଫିନର ଟିକେ କରିଦେଇକି ବାସ୍ ରାତିରେ ଶୋଇ ପଡ଼ିଥିଲି। ବାକି ସକାଳୁ ଏଇନା ଉଠିକି ଗାଧୁଆ ପାଧୁଆ ଶେଷ କରିକି ଆଜିର ଭିଡ଼ିଓଟା ଏଠି ଷ୍ଟାର୍ଟ କରୁଛି। ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି, ଆପଣ ଦେଖେଇ ଦେଉଛି, ଦେଖିଦିଅନ୍ତୁ, 9:25 ହେଇଛି। ଆଜି ରାତିରେ ହିଁ ମୋର ରିଟର୍ନ ଯିବାର ଅଛି ଘରକୁ। ଆଜି ରାତି 10:55ରେ ଅଛି ଆମର ରିଟର୍ନ ଟ୍ରେନ୍। ତ ଖୁସି ବହୁତ ଅଧିକ ଅଛି, କାହିଁକିନା ଘରକୁ ଯିବାର ଯେଉଁ ଖୁସି ନା, ସେଇଟା ଗୋଟେ ଅଲଗା ପ୍ରକାର, ବୁଝିଲେ କି ନାହିଁ? ଆଉ ଇଏ ଯେଉଁ ରୁମ୍ଟା ମୁଁ ନେଇଥିଲି, ଏଇଟା ଗୋଟେ ଦିନ ପାଇଁ ନେଇଥିଲି, ତ ତାର ରିନ୍ୟୁଆଲ୍ ବି କରିବାର ଅଛି। କେତେଟା ବେଳକୁ ମୁଁ ଏଣ୍ଟ୍ରି କରିଥିଲି? ବୋଧେ 10:30 ପାଖାପାଖି ହେବ ଯେତେବେଳେ ରୁମ୍ରେ ଏଣ୍ଟ୍ରି କରିଥିଲି। ତ ସେତିକି ବେଳକୁ ପୁଣି ୟାକୁ ରିନ୍ୟୁଆଲ୍ କରିବାକୁ ପଡ଼ିବ, କାହିଁକିନା 2 ଦିନ ତ ହେଇଯାଉଛି। ଆଉ କ'ଣ କରିବା, ହୋଟେଲ ବାଲା ଭାଇ ଲୁଟି ଦେଉଛନ୍ତି। 1600 ଟଙ୍କା ଲେଖା ଗୋଟେ ଦିନକୁ ମୋଠୁ ନେଇଯାଉଛନ୍ତି। ଏମିତି କିଛି ହେଇକି ପଡ଼ିଛି, ଦେଖିଦିଅନ୍ତୁ। ଏଇଠି ମୁଁ ଶୋଇକି ଆପଣ ପୁରା ଡ୍ୟାନ୍ସ ଫ୍ୟାନ୍ସ ସିନ୍ କରିଦେଇଛି। ମୋ ଜିନିଷପତ୍ର କେମିତି ଏଠି ଫିଙ୍ଗା ଫିଙ୍ଗା ହେଇକି ପଡ଼ିଛି ଦେଖନ୍ତୁ। କାଲି ରାତିରେ ଯେଉଁ ଭାଇ ଡିନର ଖିଆ ହେଇଛି ଭାଇ, ସେ ବିଷୟରେ ମୁଁ ଆପଣଙ୍କୁ କହିବି, ଆପଣଙ୍କ ଦିଲ ଖୁସି ହେଇ ଚାଲିଯିବ ହେଲା। ଶୁଣିଲେ ଆପଣ ପୁରା ମନ ଭିତରୁ ଆପଣଙ୍କର ଗୋଟେ ଖୁସି ବାହାରି ଆସିବ ଡେଇଁକି ହେଲା। ବିଶ୍ୱାସ କରନ୍ତୁ, କାଲି ରାତିରେ ମୁଁ ରାତି ଫାତି ହେଇଥିଲା, ଏଇଠୁ ଦୂରରେ ବୋଧେ ଦୋକାନ ସବୁ ଅଛି, ମୁଁ ପଚରା ପଚରି କରୁଥିଲି। ତ ମୁଁ ଆଉ ଗଲିନି କେଉଁଠି କିଣିକି ଆଣିବା ପାଇଁ, ମୁଁ ଜୋମାଟୋରୁ ଅର୍ଡ଼ର କରିଦେଲି ବିରିୟାନୀ। ମୁଁ କହିଲି ଚାଲ ଚିକେନ୍ ବିରିୟାନୀ ଟିକେ ଖାଇଦେବା। ଭାଇ ବିଶ୍ୱାସ କରନ୍ତୁ, ଯେଉଁ ଚିକେନ୍ ବିରିୟାନୀ ଦେଇଥିଲେ ଏତେ ଟେଷ୍ଟ ଥିଲା, ଆପଣ ଦିମାଗ ଖରାପ ହେଇ ଚାଲିଯିବ। 209 ଟଙ୍କା ଦେଇକି ମୁଁ ବିରିୟାନୀ ଅର୍ଡ଼ର କରିଥିଲି। ମାନେ ମୋ ପେଟ, ଗୋଟେ ଛୋଟ ପିଲାର, ମୋ ପୁଅର ପେଟ ଭରିବନି, ଏତିକି କ୍ୱାଣ୍ଟିଟି ଦେଇଥିଲେ, ଏତିକି କ୍ୱାଣ୍ଟିଟି ଚିକେନ୍ ପିସ୍, ତା ଭିତରେ ଏତେ ବଡ଼ ସାଇଜ୍ ଦେଇଥିଲା। ମୁଁ କହିଲି ଏତେ ଚିକେନ୍ କେମିତି ଦେଇଦେଲା, କେମିତି ଦେଇଦେଲା ଭାଇ, ଏଡ଼ିକି ବଡ଼ ଚିକେନ୍ ପିସ୍। ମୁଁ ମଜାକ କରି କହୁନି, ଯେଉଁ ଚାମଚ ନୁହେଁ କି, ଏଇ ଦେଖନ୍ତୁ ସେଇଠି ପ୍ଲେଟ୍, ଯେଉଁ ହୋଟେଲ ତରଫରୁ ଯେଉଁ ଦେଇଥିଲେ ପ୍ଲେଟ୍, ଏଇଠି ମୁଁ ଦେଖେଇ ଦେଖନ୍ତୁ, ଏଇ ଯେଉଁ ଚାମଚ ଅଛି, ଏଇଟା ଖାଇବା ପାଇଁ ଚାମଚ, ଏଇ ଚାମଚ ଉପରେ ହିଁ ଫୁଲ୍ ହେଇଗଲା। ମାନେ ସେ ଚିକେନ୍ ପିସ୍ଟା କେତେ ବଡ଼ ଜାଣିଛନ୍ତି? ଯେମିତିକି ମାନେ ଆମେ ଚିକେନ୍ ଝୋଳ ଫୋଳ କଲେ ଯେଉଁ ଚିକେନ୍ ପିସ୍ ଗୋଟେ ପକା ହୁଏନି କି, ସେ ପିସ୍ଠୁ ବି ଛୋଟ, ସେତିକି ବଡ଼ ଗୋଟେ ଚିକେନ୍ ପିସ୍। ଆଉ ଏତିକି ପାଖାପାଖି ବିରିୟାନୀ ହେବ। ଟେଷ୍ଟ ପୁରା ବେକାର। ବିଶ୍ୱାସ କରନ୍ତୁ, ମୋର 200 କେତେ ଟଙ୍କା, 209 ଟଙ୍କା ଟୋଟାଲ୍ ଯାଇଥିଲା, ମୋର ପୁରା ଲସ୍ ହେଇଗଲା। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ମୁଁ ଦେଇକି ସେ ଜୋମାଟୋରେ ତାକୁ ଏମିତି ରିଭ୍ୟୁ ଦେଇଛି, ତାକୁ ମନ ଘର ଧରିଥିବ ହେଲା। ଖାଲି ଦେଖାଉଛି, ଆପଣ ଦେଖନ୍ତୁ ଖାଲି ସିନ୍ଟା ଟିକେ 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 ଦେଖ। ମୁଁ ତାକୁ ଫିଡ଼ବ୍ୟାକ୍ ଲେଖିଦେଇଛି, ପୁରା ବେକାର ଖାନା। ଇଏ ଏଇଟା ଦେଖନ୍ତୁ, ଇଏ ହେଉଛି ସେ ଫଟୋ, ଏତିକି ବିରିୟାନୀ ଦେଇଥିଲା। ମାନେ ମୁଁ ହାତରେ ଧରିଛି, ଏଇ ଯେଉଁ ଡବାଟା ଏଡ଼ିକି ଗୋଟେ, ଏଡ଼ିକି ଗୋଟେ ଡବା। ବିଶ୍ୱାସ କରନ୍ତୁ, ସେ ଡବାଟା ମୁଁ ଡଷ୍ଟବିନ୍ରେ ଫିଙ୍ଗି ଦେଇଛି, ନହେଲେ ଦେଖେଇଥାନ୍ତି। ୟାର ଭିତରେ ଏଇ ଦେଖନ୍ତୁ, ସେଠି ଡବାଟା ପଡ଼ିଛି। ଭାଇ ମାନେ କହିବି କ'ଣ ଭାଇ, ଖାଇବା ପୁରା ସିରିୟସଲି ମାନେ ଜମା ପସନ୍ଦ ଆସିଲାନି। ମାନେ ଆମେ କ'ଣ ଓଡ଼ିଆ ଖାଇବା ଟିକେ ପସନ୍ଦ କରୁ, ତାପରେ ବି ବିରିୟାନୀ ଫିରିୟାନୀ ଭାଇ ଭଲ ଲାଗେ, ଆରାମସେ ଖାଇଦେବା, ଆରାମସେ ଖାଇକି ରହିପାରିବ। ଆମ ସିଆଡ଼େ ଭାଇ 100-150 ଟଙ୍କାରେ ଏମିତି ବିରିୟାନୀ ଦେବ ଭାଇ, ଖାଇକି ପଳିଯିବ, ସିରିୟସଲି କହୁଛୁ। ଭାଇ 209 ଟଙ୍କାରେ ଏତେ ଘଟିଆ ବିରିୟାନୀ ଆଉ ଏତିକି କ୍ୱାଣ୍ଟିଟି, ଭାଇ ମାନେ ମୁଣ୍ଡ ଖରାପ ହେଇଗଲା। ତା ସାଙ୍ଗରେ ସେ ଦହି ଯେଉଁଟା ଥାଏ, କଚମ୍ବର ହେରିକା, କ'ଣ କୁହନ୍ତି ତାକୁ, କ'ଣ କୁହ, ରାଇତା, ସେ ରାଇତା ବି ସେଥିରେ ନଥିଲା ହେଲା। ମାନେ କେମିତି ଲାଗିଥିବ ଆପଣ ଭାବିକି ଦେଖନ୍ତୁ। ଛାଡ଼, ଯାହା ହେଲା, ଜୋମାଟୋରେ ମୁଁ କମ୍ପ୍ଲେନ୍ ଫମ୍ପ୍ଲେନ୍ କରି ଇଏ କଲି, ସେମାନେ କହିଲେ ଆମେ କିଛି କୁପନ୍ ଆପଣଙ୍କୁ ଫ୍ରିରେ ଦେଇଦେବୁ। ମୁଁ କହିଲି ମୋର ଦରକାର ନାହିଁ, ରଖ ତମ ଦୟା ତମ ପାଖରେ ରଖ ହେଲା, ଦରକାର ନାହିଁ। ଅନଲାଇନ୍ରୁ କିଛି ଏଇନା ଅର୍ଡ଼ର କରିବାର ନାହିଁ, ଯଦି ଅର୍ଡ଼ର କରିବି ଦେଖିବା ଦ୍ୱିପହର ବେଳକୁ। ବାକି ଏଇନା ଟିକେ ଚାଲ ମାର୍କେଟକୁ ଯିବା। ଇଏ ରହିଲା ଦେଖନ୍ତୁ ମାର୍କେଟର ଭ୍ୟୁ। ଭାଇ ବର୍ଷା ଉଠେଇଛି, ଦେଖ କେମିତି କେମିତି ବର୍ଷା ଦେଖୁଛନ୍ତି ଭାଇ। ଇଏ ସାଇଡ଼୍ରେ କେତେ ବଡ଼ ବଡ଼ ବିଲ୍ଡିଂ ଦେଖନ୍ତୁ, ପୁରା ଖତରନାକ ଏରିଆ। ଚାଲ ଆମେ ଟିକେ ଏଇନା ଯିବା ମାର୍କେଟ, ଟିକେ ବୁଲାବୁଲି କରିବା। ବାକି ସକାଳର ବ୍ରେକଫାଷ୍ଟ କ'ଣ ହେଇପାରିବ ସେଇଟା ବି ଟିକେ ବାହାରେ ଯାଇକି ବୁଲାବୁଲି କରିକି ଦେଖେଇବି, ଟିକେ ଖାଇବା ହବ ତ ଷ୍ଟେସନ ପାଖକୁ ଯିବା। କାଲି ମୁଁ ଗୋଟେ ଜାଗାର ଯେତେବେଳେ ଟ୍ରେନ୍ରୁ ଓହ୍ଲେଇଲି ନା, ସେତେବେଳେ ମୁଁ ଖାଇନଥିଲି କିଛି। ତ ସେଇଠି ଗୋଟେ ଜାଗାର ଭିଡ଼ ଲାଗିଲା ଭାଇ ଅଲଗା ପ୍ରକାର ହେଲା। ସେଠି ଆଳୁ ବଡ଼ା ଟାଇପ୍ର ଗୋଟେ ଜିନିଷ ଦେଉଛନ୍ତି ଭାଇ, ତାକୁ ଖାଇବା ପାଇଁ ଲୋକ ଏତେ ମାତ୍ରାରେ ଟଣା ଟଣା ହେଉଛନ୍ତି ସେଠି, ଆପଣଙ୍କୁ ଏମିତି ଲାଗିବ କି ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ କ'ଣ ସ୍କିମ୍ ଚାଲିଛି, ମାଗଣା ସ୍କିମ୍। ତ ସେଇଠିକି ଚାଲ ହବ ତ ଯିବା, ମୁଁ ଯାଇକି ଦେଖେଇଦେବି ଭାଇ। ସେଇଟା ବି ଗୋଟେ ଅଲଗା ପ୍ରକାର ଟେଷ୍ଟ ଥିଲା, ତା ଚଟଣି ସହିତ ସେ ଯେଉଁ ଆଳୁ ବଡ଼ା ଖାଇବାର ମଜା ଅଲଗା ହେଲା। ତାହେଲେ ହବ ତ ସେଇଟା ଆଜି ଖାଇକି ଆପଣ ଦେଖେଇଦେବି ଯଦି ହେଉଥିବ ସେଠି। ତ ଷ୍ଟେସନ ପାଖକୁ ଯିବା, ଏଇଠୁ ବାସ୍ ହାଫ୍ କିଲୋମିଟର, ହାଫ୍ କିଲୋମିଟର ନୁହେଁ, 400 ମିଟର ପାଖାପାଖି ହେବ ହେଲା। ଚାଲି ଚାଲି ପଳେଇଯିବା ଆଉ, ଠିକ୍ ଅଛି। ବାକି ଚାଲ ଆଜିର ଭିଡ଼ିଓଟାକୁ, ହଁ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ତାପରେ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ଜୋତାଟା ପିନ୍ଧିଦେବା। ଇଏ ରହିଲା ଆମର ରୁମ୍ ଚାବି, ଏଇଟାକୁ ଖାଲି ଏମିତି ବାହାର କରିଦେବ ମାନେ ଆମ ରୁମ୍ରେ ଯେଉଁ ଲାଇଟ୍ ଫାଇଟ୍ ସବୁ ଜଳୁଛି, ଫ୍ୟାନ୍ ଫ୍ୟାନ୍ ଯାହା ବି ଚାଲୁଛି, ସେ ସବୁ ବନ୍ଦ ହେଇଯିବ। ମାନେ ଏଇଟା କହିବା ପାଇଁ ଗଲେ ଏଠିକାର MCB, ମାନେ ଏ ରୁମ୍ର MCB। ଦେଖନ୍ତୁ ମୁଁ ଏଇଟା ବାହାର କରିବି, ସବୁ ଅନ୍ଧାର ହେଇଯିବ, ଲାଇଟ୍ ହେରିକା ସବୁ ଜଳୁଛି, ଦେଖ ବାସ୍ ଅନ୍ଧାର ହେଇଗଲା। ଏଇଠି ଅଛି ଆମର ଲିଫ୍ଟ, ଆମେ ବର୍ତ୍ତମାନ ଯିବା ଗ୍ରାଉଣ୍ଡ ଫ୍ଲୋରକୁ। ବାସ୍ ଇଏ ପୁରା ଟଚ୍ ସ୍କ୍ରିନ୍ ବାଲା ଚାଲିଲା।
ବାହାରକୁ ଯିବା ତା ପୂର୍ବରୁ ଖାଲି ଟିକେ ମୋର ଯେଉଁ ରୁମ୍ଟା ରିନ୍ୟୁଆଲ୍ କରିବାର ଅଛି, ତ ସେ ବିଷୟରେ ଟିକେ କଥା ହେଉଛି, କାହିଁକିନା ମୁଁ ପୁରା ଟାଇମ୍ ରହିବିନି ନା, ମୋର ରାତି 10ଟାରେ ଅଛି ଟ୍ରେନ୍। ତ ଯେହେତୁ 10ଟାରେ ଟ୍ରେନ୍ ଅଛି, ତ ମୁଁ ଏଇନା କେତେ 10-12 ଘଣ୍ଟା ରହିବି, ତ ତା ପାଇଁ ପୁରା ଚାର୍ଜ ଦେଲା ବେଳକୁ ଟିକେ ଭଲ ଲାଗୁନି। ତ ସେଥିପାଇଁ ମୁଁ ତାଙ୍କ ସହିତ କଥା ହେଉଥିଲି କି କମ୍ ଚାର୍ଜରେ କିଛି ସେତିକି ଟାଇମ୍ ହେଇପାରିବ, କାହିଁକିନା ମୁଁ 24 ଆୱାର ରହିବିନି, ତ 24 ଆୱାର କାହିଁକି ଚାର୍ଜ ଦେବି? ତ ସେଇ କଥା ମୁଁ କଥା ହେଉଛି। ଦେଖିବା ତାଙ୍କର ମ୍ୟାନେଜର ଯିଏ ଆସନ୍ତୁ, ଆସିଲା ପରେ ତାଙ୍କ ସହିତ କଥା ହେଇ ଫାଇନାଲ୍ କରିକି ତାପରେ ବାହାରିକି ଯିବା ଆଉ।
नहीं, नहीं हो पाएगा सर, होता तो मैं कर देता, उसमें कोई दिक्कत नहीं, क्योंकि रात को फिर आप चेकआउट करोगे फिर वो खाली रहता है।
ठीक है, हाँ, मैं थोड़ा बाहर जाके ब्रेकफास्ट वगैरह करके आता हूँ। ठीक है जी, चल। ଓହୋ, ଚାଲ, ରୁମ୍ ତ ରିନ୍ୟୁଆଲ୍ ହେଇଗଲା। ଆକ୍ଚୁଆଲି କହିବା କଥା ହେଉଛି କ'ଣ ନା, କୌଣସି କିଛି ଆଉ ସେମାନେ ବାର୍ଗେନିଂ କରି କମ୍ କଲେନି। ତା ପଛରେ କାରଣ ହେଉଛି ତାଙ୍କର ଯେଉଁ ରୁମ୍ଟା ମୋତେ ଦେଇଛନ୍ତି ନା, ତାର ଆକ୍ଚୁଆଲି ପ୍ରାଇସ୍ ଅଛି 2200 ଟଙ୍କା। ତ କାଲି ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କଲା ପରେ ସେଟାକୁ 1600 ଟଙ୍କା ଲେଖା ସେ ମୋତେ ଦେଇଥିଲେ। ତ ଆଜି ମୁଁ ତାଙ୍କୁ ଯେତେବେଳେ କହିଲି, ସେ କହିଲେ ଯେ ଆକ୍ଚୁଆଲି ଦେଖନ୍ତୁ, ଆମେ 1600 ଟଙ୍କା ଲେଖା ଦେଇଛୁ, ମାନେ କମ୍ କରିକି ଅଲରେଡ଼ି ଦେଇଛୁ ହେଲା, ଆଉ ତାଠୁ କମ୍ କଲେ ଆମକୁ ଉପରକୁ ବି ଜବାବ ଦେବାକୁ ପଡ଼ିବ, ମାନେ ମାଲିକ ଯାଏ। ତ ଆଙ୍କ ହାତରେ କିଛି ନାହିଁ, କହିଲେ ଆମ ହାତରେ ସେମିତି କିଛି ନାହିଁ, ତ ସେଥିପାଇଁ ସେତିକି ଦେବାକୁ ପଡ଼ିବ, ନହେଲେ ରିନ୍ୟୁଆଲ୍ ହେଇପାରିବନି। କହିଲେ ଠିକ୍ ଅଛି, ଛାଡ଼ କ'ଣ ଅଛି ହେଲା। ପୁଣି ଏଇନା ମୁଁ ଏଠୁ ବାହାରିକି ଯିବି, ପୁଣି ରୁମ୍ କେଉଁଠି ଦେଖିବି, ପୁରା ହଇରାଣ ଆସିନି ହେଲା। ସେଥିପାଇଁ ମୁଁ କହିଲି ଚାଲ ଏଇଟାକୁ ହିଁ ରିନ୍ୟୁଆଲ୍ କରିଦେଉଛି, ଆଉ 1600 ଟଙ୍କା ଗଲା ଆଉ ଛାଡ଼, 2 ଦିନ ପାଇଁ 3200 ଟଙ୍କା ଏଇନା ଖାଲି ରୁମ୍ ପାଇଁ। ବାକି ଭିଡ଼ ଦେଖୁଛନ୍ତି ମାର୍କେଟରେ କେମିତି କ'ଣ ଅଛି, ପୁରା ଅଲଗା ପ୍ରକାର ଭିଡ଼ ହେଲା। ଖରା ଭାଇ ଖତରନାକ ହେଉଛି ସକାଳୁ ସକାଳୁ। ଆମେ ଯେଉଁ ହୋଟେଲରେ ଥିଲୁ ସେଇପଟେ, ଏବେ ଏ ହେଉଛି ଷ୍ଟେସନ ଆଡ଼କୁ ରୋଡ଼ ଅଛି ହେଲା। ତ ମୁଁ ବର୍ତ୍ତମାନ ଚାଲି ଚାଲି ସିଧା ଆଗକୁ ପଳେଇ ଯିବି, ଜଷ୍ଟ 400-500 ମିଟର ଦୂରରେ ଅଛି ଷ୍ଟେସନ। ଆଉ ସେଇଠି ପାଖରେ କ'ଣ ଅଛି ହୋଟେଲ ଫୋଟେଲ ଭଲ, ମୁଁ ପଚାରୁଥିଲି ତାଙ୍କୁ ବି, ତ ସେଇଠି ଯାଇକି ଖିଆପିଆ କରିଦେବା। ଆଉ ଭାଇ ଏତେ ମାତ୍ରାରେ ଏଠି ଗାଡ଼ି ଚାଲୁଛି ଯେ ରାସ୍ତା ପାରି ହେଇପାରିବନି ଭାଇ, ସିରିୟସଲି। ପୁରା ଭାଇ ସବୁଆଡ଼ୁ ଗାଡ଼ି, ସବୁଆଡ଼େ ଗାଡ଼ି ଖାଲି ଭରି ଭରିକି ଯାଉଛି। ଆକ୍ଚୁଆଲି ମୁଁ ପଳେଇ ଆଇଲିଣି ଅଳ୍ପ ଦୂର। ଏଇ ଯେଉଁ ବ୍ରିଜ୍ ଅଛି, ଏ ଫ୍ଲାଇଓଭରରେ ସେପଟ ସାଇଡ଼୍ରେ ଆର ଥର ଯେଉଁ ଆସିଥିଲି ସେଇ ଯେଉଁ ଦେଖାଉନି ଛକ, ସେଇଠୁ ସେପଟୁ ଗଲେ ଗୋଟେ ହୋଟେଲ ଅଛି। ମୁଁ ୟା ପୂର୍ବ ଥର ଯେତେବେଳେ ଆସିଥିଲି ଏଠିକି ସୁରାଟଟା, ସେତେବେଳେ ସେଇ ହୋଟେଲରେ ରହିଥିଲି ହେଲା। ଏଥର ବି ସେ ହୋଟେଲକୁ ଯାଇଥିଲି ଦେଖିବା ପାଇଁ ରହିହେବ କି ନାହିଁ, ଦେଖିଲା ବେଳକୁ ସେ ହୋଟେଲର ରୁମ୍ ନଥିଲା, ତ ସେଥିପାଇଁ ସେଠି ରହିହେଲାନି, ବୁଝିଲେ କି। ବାକି ଆମେ ବର୍ତ୍ତମାନ ସେଇପଟକୁ ଯିବା, ସେଇପଟେ ଅଛି ଷ୍ଟେସନଟା ହେଲା। ଦେଖ କେମିତି ଜାମ୍। ଗୋଟେ ଜିନିଷ ଭାଇ ଏ ଜାଗାରେ ପୁରା ଖତରନାକ, ମାନେ ଆପଣଙ୍କୁ ଅଟୋ ବାଲା ଦିମାଗ ଖରାପ କରିଦେଇ ଚାଲିଯିବେ ହେଲା। ମାନେ ପଚାରି ପଚାରି ଇଏ ଆସୁଥିବ, ପଚାରୁଥିବ କୁଆଡ଼େ ଯିବ କୁଆଡ଼େ ଯିବ, ମାନେ ହିନ୍ଦୀରେ ହେଲା, କାହା ନାହିଁ ଭାଇ। ବିଶ୍ୱାସ କରନ୍ତୁ ଅଟୋ ବାଲା ଏତେ ମାତ୍ରାରେ ଆପଣଙ୍କୁ ପଚାରିବେ। ମୁଁ ଯେତେବେଳେ କାଲି ଓହ୍ଲେଇକି ଆସିଲି, ଏବେ ତ ମୋତେ ବେଶୀ ପଚାରୁନାହାନ୍ତି ବାଇଚାନ୍ସ ଥରେ ଅଧେ କେଉଁଠି, କାହିଁକିନା ମୁଁ ଏବେ ଅଲଗା ଡ୍ରେସ୍ରେ ଅଛି। କାଲି ଯେତେବେଳେ ମୁଁ ଟ୍ରେନ୍ରୁ ଓହ୍ଲେଇକି ଆସିଲି, ଏଇ ରୋଡ଼ରେ ଚାଲି ଚାଲି ଯାଉଥିଲି ନା, ସେତିକି ବେଳକୁ ଭାଇ ଏତେ ମାତ୍ରାରେ ପଚାରୁଛନ୍ତି, ମୁଁ ରାଗିକି ଲାଷ୍ଟରୁ ଜଣେ ଜଣଙ୍କୁ ରାଗିକି କହୁଛି ଭାଇ किसी को अगर जाना होगा तो वो खुद से पूछ लेगा, आप लोग क्यों परेशान कर रहे हो। ଭାଇ କଣ୍ଟିନ୍ୟୁ ପଚାରୁଥିବେ ଭାଇ, ଇଏ ଆସେ ପଚାରୁଥିବେ कहाँ जाना है कहाँ जाना है, କ'ଣ କହିବି। ବାକି ଚାଲ ଆସିକି ବର୍ତ୍ତମାନ ମୁଁ ଷ୍ଟେସନ ପାଖରେ ପହଞ୍ଚିଗଲି। ଦେଖନ୍ତୁ ଦେଖାହେଉଛି ସାମ୍ନାରେ, ଇଏ ରହିଲା ଷ୍ଟେସନ। ବାକି ଏଇପଟେ ଯେଉଁ ଏରିଆ ଅଛି ସେଇପଟେ ଏରିଆରେ ସେ ଆଳୁ ବଡ଼ା ଦୋକାନ ଅଛି ଭାଇ। ଆଳୁ ବଡ଼ା ଖାଇବା ପାଇଁ ମୁଁ କେତେ ଦୂର ଆଇଛି ଭାବିକି ଦେଖନ୍ତୁ। ସିଆଡ଼େ ବି ଦୋକାନ ଥିଲା, ସିଆଡ଼େ ଖାଇଥିଲେ ହେଇଥାନ୍ତା। ବାକି ମୋତେ ଦେଖିକି ଯିବାକୁ ପଡ଼ିବ ଏପଟେ ଭଲ ହୋଟେଲ କେଉଁଠି ଅଛି ଦ୍ୱିପହର ପାଇଁ, ମାନେ ଦ୍ୱିପହର ଖାଇବା ପାଇଁ ହେଲା। ଦେଖଛନ୍ତି ଭିଡ଼ କେଉଁ ରେଟ୍ରେ ଦେଖୁଛନ୍ତି ନା। ଇଏ ରହିଲା ସୁରତ ଷ୍ଟେସନ। ଏଇନା ତ ଦିନରେ ଆସିକି ବୁଲିଗଲି, ରାତିରେ ଆମର ଟ୍ରେନ୍ ଅଛି, ଏଇଠିକି ଆସିବାକୁ ପଡ଼ିବ। ଆଉ ଚାଲ କ'ଣ ଖାଇବା ମୁଁ ଦେଖେ। ସେପଟେ ଗୋଟେ ଆଳୁ ବଡ଼ା ଦୋକାନ ଥିଲା, ସେଠି ଖାଇବି ନା ଏଇଠି ଭଲ ସିଙ୍ଗଡ଼ା ଫିଙ୍ଗଡ଼ା ଦେଖାହେଉଛି, ଏଇଠି ଖାଇଦେବି। ଚାଲ ଏଇଠି ଆସିକି ଖାଇଦେବି, ମୁଁ ଖାଲି ଦେଖେଇ ଦେଇ ପଳେଇ ଆସେ ସେ ଜାଗାଟା ହେଲା। କାହିଁକିନା ଏଇଠି ଟିକେ ଭେରାଇଟି ଆଇଟମ୍ ଅଛି ବୋଲି ଦେଖାହେଉଛି, ସେଠି କିନ୍ତୁ ବେଶୀ କିଛି ଆଇଟମ୍ ନାହିଁ, ସେଠି କେବଳ ସେଇ ଯେଉଁ ଆଳୁ ବରା, ବୁଝିଲେ କି ନାହିଁ। ସେଇପଟେ ଖାଲି ଦୋକାନଟା ଦେଖିଦେଇ ପଳେଇ ଆସେ, ଆସିଲେ ଏଇଠି ଖାଇବା। ସେଇଟା କାଲି ଖାଇଥିଲି, ଭଲ ଲାଗୁଥିଲା, କିନ୍ତୁ ସେତେ ବି ଖାସ୍ ନୁହେଁ, ବୁଝିଲେ କି ନାହିଁ। କେତେ ବଡ଼ ବଡ଼ ସବୁ ବିଲ୍ଡିଂ ଦେଖୁଛନ୍ତି ନା, ଏ ସାଇଡ଼୍ରେ ସବୁ ହୋଲସେଲ୍ ଡ୍ରେସ୍ ବିକ୍ରି ହେଉଛି। ମୋର ତ ନେବାର ନାହିଁ, ସେଥିପାଇଁ ମୁଁ ପଚାରିବାର ବି ନାହିଁ। ଏଇଠି ସାମ୍ନାରେ ରହିଲା ଦୋକାନଟା। ଆମେ ୟା ପୂର୍ବ ଥର ଯେତେବେଳେ ଆସିଥିଲୁ, ସେତେବେଳେ ଯେଉଁ ରୁମ୍ରେ ରହିଥିଲୁ, ଏଇ ସିଧାର ଆଗକୁ ଗଲା ପରେ ସେଇ ଡାହାଣ ପଟେ ଗୋଟେ ଜାଗାରେ ଅଛି ରୁମ୍, ସେଇଠି ଆମେ ରହିଥିଲୁ। ସେ ହୋଟେଲ ନାଁ ଥିଲା କ'ଣ, ହୋଟେଲ ଶାନ୍ତି ସଦନ। ସେ ବ୍ରିଜ୍ ଯେଉଁ ଦେଖାଯାଉଛି, ସେ ବ୍ରିଜ୍ରୁ ଡାହାଣ ପଟକୁ ଗଲେ ସେଇପଟେ ଅଛି। ଭାଇ ଅଟୋବାଲା ମାନେ ଏମିତି ଚଲାଉଛନ୍ତି, ଯଦି ଅଟୋବାଲାମାନଙ୍କୁ ପରମିସନ୍ ଦିଆଯିବ ଭାଇ ଏମାନେ ଚପେଇ ଦେଇ ପଳାଇବେ, ବିଶ୍ୱାସ କରନ୍ତୁ, ପୁରା ସତରେ କହୁଛି। ଏଇଠି ଦେଖନ୍ତୁ ଭିଡ଼ ଭାଇ, ଅଲଗା ପ୍ରକାର ଭିଡ଼। ଏଠି ଆପଣଙ୍କୁ ଖାଇବା ନେବା ପାଇଁ ହେଲେ ବି ଲମ୍ବା ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ। କ'ଣ କରିବା, ଏଇଠି ଖାଇଦେବା ତ? ତାହେଲେ ମୁଁ ଗୋଟେ ଟୋକନ ନେଇନି, ହଁ 800 ନମ୍ବର ଟୋକନ। ଚାଲ ଏଇଠି ଖାଇଦେବା, ଏଇଠି ଟିକେ ଖାଇକି ଯିବା, ତାପରେ ଆଗରେ ସେ ଜାଗାରେ ବି ଟିକେ ଟେଷ୍ଟ କରିଦେବା ହେଲା। ଏଇଠି ଟିକେ ଟେଷ୍ଟ କରିକି ପଳେଇଯିବା। ଭିଡ଼ ଅଛି ଯେହେତୁ ଆପଣଙ୍କୁ ଟିକେ ଦେଖେଇ ଦିଏ କ'ଣ ଅଛି ଏଠି।
ଏ ଟୋକନ୍ ନମ୍ବର ଯେଉଁଟା ଅଛି, ସେଇଟା ସେ ଡାକିବେ, ଡାକିଲା ପରେ ଆମେ ଯାଇକି ନେବୁ। ଏଇଟା 800 ନୁହେଁ, ଏଇଟା 8 ନମ୍ବର ହେଲା। କ'ଣ କହିବି, ମୁଁ ଭୁଲ ଭାଲ ପଢ଼ି ଦେଇଛି ହେଲା। ଚାଲ, ମୁଁ ପଇସା ନେଇ ନେଇଛି, 30 ଟଙ୍କାରେ ନେଇଯିବି ହେଲା।
भाई, 8 नंबर, 8 नंबर कौन है भाई? 8 नंबर, चलो भाई। चलो, 9 नंबर भाई।
ଭାଇ, ଦେଖିଦିଅନ୍ତୁ କ'ଣ ଅଛି। ଆଳୁ ବଡ଼ା ଚାରିଟା ଅଛି, ଚଟଣି ସାଙ୍ଗରେ ଲଙ୍କାକୁ ଛଣା ହେଇଛି ହେଲା। ଭାଇ, ଖତରନାକ। ଏ ଯେଉଁ ଚଟଣିଟା ଯେଉଁଟା ରହିଛି ନା, ଗୋଟେ ଖଟା ମିଠା ଖଟା ମିଠା ଟାଇପ୍ର ଟେଷ୍ଟ ଅଛି ହେଲା। ଏଠି ଆକ୍ଚୁଆଲି କ୍ୟାମେରା ଧରିବା ପାଇଁ କେହି ନାହାନ୍ତି ନା, ମୁଁ ଖାଇକି ଆପଣଙ୍କୁ ଦେଖେଇଥାନ୍ତି। ବାସ୍ ଦେଖିଦିଅନ୍ତୁ, ଜିନିଷଟା ଏମିତି ଅଛି। ଏକୁଟିଆ ମୋତେ ଖାଇବାକୁ ପଡ଼ିବ, କ୍ୟାମେରା ରଖିବାକୁ ପଡ଼ିବ, କିଛି କରିବାର ନାହିଁ ହେଲା। ଚାଲ ତ ଫ୍ରେଣ୍ଡ, ସେଠୁ ଖିଆପିଆ ଶେଷ କରିକି ମୁଁ ପଳେଇ ଆସିଲି ଷ୍ଟେସନ୍ ସାମ୍ନାକୁ ପଳେଇ ଆସିଛି ଏଠିକି। ଏଠି ଟିକେ ଖାଲି ଜୁସ୍ ଫୁସ୍ ପିଆ ପିଇ କରିଦେବା, କାହିଁକିନା ସେଠି ଯେଉଁ ଖାଇବା ଥିଲା ନା, ପୁରା ଗରମ ଥିଲା ହେଲା। କିନ୍ତୁ ସେ ଖାଇବା ସବୁ କ'ଣ କହିଲେ, ଆମକୁ ଏତେ ସୁଟ୍ କରିବନି। ସେ ପୁରା ଖାଲି ରାଗ ରାଗ ଜିନିଷ, ଏତେ ଟେଷ୍ଟ ସେତେ ବେଶୀ କିଛି ଖାସ୍ ନାହିଁ। ଯେଉଁ ଚଟଣିଟା ତାଙ୍କର କେମିତି କ'ଣ ଗୋଟେ ଲାଗୁଥିଲା, ମୁଁ ନିଜେ ବି ଜାଣିନି। ଖାଇଦେବା କଥା। ବାକି ଏଠି ପଳେଇ ଆସିଛି, ଏଠି ଗୋଟେ ଜୁସ୍ ପିଆ ପିଇ କରିଦେବା। ଜୁସ୍ ଟିକେ ପିଇ ଦେଇକି, ପାଣି ବୋଟଲ ଗୋଟେ ନେଇକି, ଆଉ ଟିକେ ବୁଲାବୁଲି କରିକି ରୁମ୍ ଆଡ଼କୁ ଯିବା, ବୁଝିଲେ କି ନାହିଁ? ଠିକ୍ ଅଛି। ଆକ୍ଚୁଆଲି ଆମେ ପ୍ରଥମ ଥର ଯେବେ ଆସିଥିଲୁ ନା, ଯେଟା 3 ବର୍ଷ ପୂର୍ବରୁ ଦିଲ୍ଲୀ ଆଉଛୁ, ଆମେ ଜଷ୍ଟ ଏଇ ଜାଗାରେ ଆସିକି ଛିଡ଼ା ହେଇଥିଲୁ। ଏଇ ଦୋକାନରୁ ଜୁସ୍ ବି ପିଇଥିଲୁ ହେଲା। ଆମେ ବୋଧେ ଭୋର ଭୋର ବୋଧେ ଆସିକି ପହଞ୍ଚିଥିଲୁ କେତେବେଳେ, ହଁ, ଭୋର ଭୋର ରାତି 4ଟା ପାଖାପାଖି ହେବ ବୋଧେ, ସେତେବେଳକୁ ଆମେ ପହଞ୍ଚିଥିଲୁ ଆସିକି ହେଲା। ଆସିକି ଏଇଠି ସେତେ ରାତିରେ ଜୁସ୍ ପିଉଥିଲୁ, ଜୁସ୍ କି ଆଇସ୍କ୍ରିମ୍ ଏଇଠି ଗୋଟେ କ'ଣ ନେଇଥିଲୁ ହେଲା। ତାପରେ ଆମେ ସେଇପଟେ ଦେଇକି ସେପଟେ ଯାଇଥିଲୁ, ସିଆଡ଼େ ଯାଇକି ହୋଟେଲ ମିଳିଥିଲା। ଏବେ ଆମେ ଏପଟ ସାଇଡ଼୍ରେ ଅଛୁ। ଓକେ ଭାଇ, ବାହାର ଜାଗାରେ ଆପଣଙ୍କୁ ଠକିବା ପାଇଁ କେହି ବି ପଛେଇବେନି ହେଲା। ମାନେ ସେଠି ଯେଉଁ ଜୁସ୍ ପିଇଲି, ତାକୁ ପଇସା ଦେଲା ବେଳକୁ ପଚାରିଲି କେତେ ଟଙ୍କା, କହିଲା 60 ରୁପିସ୍, ମାନେ 60 ଟଙ୍କା କହିଲେ। ତାକୁ ପଇସା ଦେଲି 100 ଟଙ୍କା। ଯେତେବେଳେ ରିଟର୍ନ କରୁଛନ୍ତି, 70 ଟଙ୍କା କାଟିକି ରିଟର୍ନ କଲେ। ମୁଁ କହିଲି 60 ରୁପିସ୍ କହୁଥିଲେ ପରା। ତାପରେ କହିଲେ ନାଇଁ ନାଇଁ, 70 ରୁପିସ୍। ମାନେ ସାଙ୍ଗେ ସାଙ୍ଗେ ତାଙ୍କର ମାନେ ରେଟ୍ ଚେଞ୍ଜ ହେଲା। ଦେଖିଲେ ଯେ ବାହାରିଆ ଲୋକ ଦେଖିଦେଲେ ତ ଚାଲ 10 ଟଙ୍କା ଲୁଟିଦେବା। ଆଉ ଭାଇ, ମୁଁ ଗୋଟେ କଥା କ୍ଲିୟରଲି କହିଦେବି ହେଲା, ତୁମେ ବାହାରକୁ ଯିବ ମାନେ ଯେଉଁଠି ତୁମକୁ କେହି ଜାଣିନଥିବେ, କରିନଥିବେ, ତୁମ ଲୋକାଲ୍ ହେଇନଥିବ, ସେ ଜାଗାରେ ତୁମକୁ ସମସ୍ତେ ଲୁଟିବେ। ଆଉ ଗୋଟେ କଥା ମନେ ରଖିଥିବ, ଯେଉଁମାନେ ଲୁଟୁଛନ୍ତି ନା, ଜୀବନରେ ସେମାନେ କେବେ ବି ଲୁଟିବା ପଇସାକୁ ନେଇକି ଶାନ୍ତିରେ ରହିପାରିବେନି। ଏପଟେ ଯଦି 10 ଟଙ୍କା ଠକିକି ନେବେ, ସେପଟେ ତାଙ୍କର ଏଇଠି 10,000 ଟଙ୍କା ଠକାମିରେ ଚାଲିଯିବ, କୁଆଡ଼େ ଚାଲିଯିବ ସେଇଟା ବୁଝିପାରିବେନି। ସେଇଟା ଦେଖିବା ଲୋକ ଉପର ବାଲା ଦେଖୁଛନ୍ତି। କାହିଁକିନା ଆମେ ଯେଉଁ କଥା 10 ଟଙ୍କା କଥା ନୁହେଁ, କଥା ହେଉଛି ଇମାନଦାରୀ, ଯେଉଁଟା ମାନେ ଜେନୁଇନ୍ ଜିନିଷ। କାହାକୁ ଠକିକି ନେବା ଆଉ ଗୋଟେ କହିକି ନେବା, ଦୁଇଟା ଭିତରେ ପାର୍ଥକ୍ୟ ଅଲଗା। ଯଦି ସେ ଆରମ୍ଭରୁ କହିଥାନ୍ତେ 70, କିଛି ଅସୁବିଧା ନାହିଁ। 100 ଟଙ୍କା କହିଥିଲେ ମୁଁ ଯଦି ମୋ ଇଚ୍ଛାରେ ପିଇଥାନ୍ତି, କିଛି ଅସୁବିଧା ନାହିଁ। ଅଲଗା ଅଲଗା ଜାଗାରେ ବାହାର ଦୁନିଆ ତ 10 ଟଙ୍କା ପାଇଁ ମୋର ସେମିତି କିଛି ଫରକ ପଡ଼ୁନି, କିନ୍ତୁ ଫରକ ତାଙ୍କୁ ପଡ଼ିବା ଦରକାର, କାହିଁକିନା ସେମାନେ ଠକିକି ନେଉଛନ୍ତି, ମିଛ କହିକି ନେଉଛନ୍ତି ହେଲା।
ହେଲା।
ଆଉ କ'ଣ ଖବର କୁହ?
ଖବର ସବୁ ଭଲ।
ଆଉ ମୋ ବିଷୟରେ କ'ଣ କହୁଥିଲେ ତମ ଘରେ ଆଉ?
କଣ କହିବେ, କିଛି ନାହିଁ।
ଆଉ ଆମ ବାହାଘର ବିଷୟରେ କିଛି କହିଛ ନା ନାହିଁ ଯେ ଘରେ?
ହଁ, ବାହାଘର ବିଷୟରେ ତ କୁହାହେଇଛି ଆଗରୁ।
ହଁ।
ତମ ଘରେ ତ କିଛି କହୁନାହାନ୍ତି ସେ। ହଁ।
ଆଉ ତମ ବାପା ରାଜି ଅଛନ୍ତି ନା?
ହଁ, ବାପା ମାନେ ତ କଥା ହେଇଥିଲେ ବାହାଘର ହବ ବୋଲି, ସେତେବେଳେ ତ ଚୁପଚାପ ହେଇକି ରହିଯାଇଛନ୍ତି ସମସ୍ତେ।
ହୁଁ, ଆଉ ରାଜି ନ ରହିଲେ ବି ମୁଁ ଉଠେଇ ନେଇ ପଳେଇ ଆସିବା ଲୋକ ହେଲା।
ଆଉ କଣ କରିବା?
ମୁଁ ସେ ଡରିବା ଲୋକ ଭିତରୁ ନୁହେଁ।
ହଁ।
ହୁଁ, प्यार किया है तो डरना क्या। ନା କ'ଣ କହୁଛ? ଯଦି ସପୋଜ ତୁମ ଘରେ ରାଜି ନହେଲେ ତୁମେ କ'ଣ କରିବ?
ରାଜି କରେଇବ କେମିତି?
ଯଦି ତାପରେ ବି ଲାଷ୍ଟ ପର୍ଯ୍ୟନ୍ତ ନାଇଁ ନାଇଁ, ମୁଁ ରାଜି କରେଇବି କହିଛି ଯେ।
ତମେ ପରା ରାଜି କରିବ ବୋଲି କହୁଛ। ନା, ମତେ କଣ କହୁଛ? ହଁ, ତମେ ତ କହିଲ କିଛି କରିବା ଦରକାର ନାହିଁ, ମୋର ମୁଁ ରାଜି କରେଇଦେବି। ଆଉ ଆମକୁ କିଛି ଭାବିବା ଦରକାର ନାହିଁ।
ନା ଶୁଣ, ମୁଁ କହୁଛି ମୁଁ ଲାଷ୍ଟ ପର୍ଯ୍ୟନ୍ତ ଆମେ ଟ୍ରାଏ କରିବା ଘରେ ରାଜି କରିବା ପାଇଁ। ତାପରେ ଯଦି ରାଜି ନହେଲେ, ତାପରେ ମୁଁ ଯାହା କହିବି ସେଇଆ କରିବ ନା ତୁମେ ମୋ ଘରେ ରାଜି ହେଉନାହାନ୍ତି, ମୋ ଘରେ ଯାହା କହିବେ ସେଇଆ, ଏମିତି କହିବ? କେଉଁଟା ମୋତେ କୁହ।
ନାଇଁ, ଯାହା କହିବ ସେ ସେଇଆ କରିବି ଆଉ।
କରିବ ତ?
ହଁ।
ଓକେ, ଠିକ୍ ଅଛି। ଏଇଥର ତମ ବାପାଙ୍କୁ କୁହ ହେଲା, ମୋ ବିଷୟରେ କୁହ, ବଢ଼ିଆ ଟୋକାଟେ, ହ୍ୟାଣ୍ଡସମ୍ ଆଉ ଜବରଦସ୍ତ ହିରୋ ମାର୍କା।
ସେ ବାପା କଣ ଦେଖିନାହାନ୍ତି ନା ଜାଣିନାହାନ୍ତି?
ଦେଖିଛନ୍ତି ଯେ, କିନ୍ତୁ ତୁମ ବାପା ମୋ ବିଷୟରେ ଆଉ ଗୁଣ ସେତିକି ଜାଣିନାହାନ୍ତି ଯେ ମୁଁ କେତେ ଖତରା ବୋଲି। ଲୋକ ଭାବୁଥିବେ କାହା ସାଙ୍ଗରେ ଗୋଟେ ଗପୁଛୁ। ମୁଁ କହିଦେଉଛି ଶୁଣ, ଆକ୍ଚୁଆଲି ଗେଲିଙ୍କ ସହିତ ହିଁ ମୁଁ କଥା ହେଉଛି ହେଲା ଫୋନ୍ରେ। ଆମେ ବାହାଘର ପୂର୍ବରୁ କେମିତି କଥା ହେଉଥିଲୁ, ସେଇଟା ଏବେ କଥା ହେଉଥିଲୁ। ଗେଲି ଜାଣିନାହାନ୍ତି ଏତେ ପର୍ଯ୍ୟନ୍ତ ମୁଁ ଭିଡ଼ିଓ ନେଉଛି ବୋଲି। ଗେଲି, ଭିଡ଼ିଓ ବନଉଥିଲି। ବାହାଘର ପୂର୍ବରୁ ଆମେ ଏଇସବୁ କଥା ହେଉଥାଏ ତ, ସେଥିପାଇଁ ମୁଁ କହିଲି ଚାଲ ସେଇଭଳିଆ ଏମିତି ଫୋନ୍ରେ କଥା ହେବା, କେମିତି ଲାଗୁଛି ଦେଖିବା। କେମିତି ଲାଗିଲା?
ଭିଡିଓ ନେଇଛ?
ହଁ ପରା। ତ ବାପା ମୋର ତାଡ଼ିବେ।
ତାଡ଼ିବେ କାହିଁକି?
ଦୟା କରିକି ରିକ୍ୱେଷ୍ଟ ରହିଲା, ଯେଉଁମାନଙ୍କର ବି ଗେଲିଙ୍କ ବାପା ମାନେ, I mean ମାଇ ଶ୍ୱଶୁର ସହିତ ସମ୍ପର୍କ ଅଛି, ଦୟା କରିକି ଆପଣ ଏ ଭିଡ଼ିଓ ତାଙ୍କୁ ଦେଖେଇବେନି। ମୋର ଆଣ ରହିଲା। ନହେଲେ ମୁଁ ଯଦି ଜାଣିପାରିବି କିଏ ଦେଖେଇଛନ୍ତି, ମୁଁ ଫାଙ୍କା ପାଇନେ କେତେବେଳେ ନା କେତେବେଳେ ତାଙ୍କର ମୁଁ ଖେଳ ଖତମ କରିଦେବି।
କୁହୁ ତ ଦେଖିଲା।
ନା, କୁହୁ ଦେଖେଇବନି। କୁହୁ ଟୋଟାଲ ମୁଁ କହିଦେଲି, କୁହୁ ଟୋଟାଲ ଦେଖିବନି। ଏଗୁଡ଼ା ଅଧର୍ମ କାମ, ଧର୍ମ କାମ ନୁହେଁ, ବୁଝିଲ? ଇଏ ହେଲା କଥା। ତ ଗେଲିଙ୍କ ସହିତ ସେଇ ହିସାବରେ ମୁଁ କଥା ହେଉଛି ବର୍ତ୍ତମାନ। ମୁଁ ଆସିଗଲିଣି, ଦେଖ ରୁମ୍କୁ ଆସିଯାଇଛି। ଦେଖ, ଏମିତି କିଛି ରୁମ୍ର ଭ୍ୟୁ ଅଛି। ଅଲରେଡ଼ି ମୁଁ ସେଠି ଖିଆପିଆ ଶେଷ କରିକି, ଦେଖିଲେ ତ ଆପଣ, ସେଠି ବୁଲୁଥିଲି, ଫୋନ୍ରେ କଥା ହେଉଥିଲି, କଥା ହେଇକି ସେମିତି ଆସିକି ରୁମ୍ରେ ପହଞ୍ଚିଲିଣି। ଗରମ ଲାଗିଲା ପ୍ରବଳ ବାହାରେ। ଆଉ ସେ ଗାଡ଼ି ବିଶ୍ୱାସ କରନ୍ତୁ, କେଁ କାଁ ଚେଁ ଚାଁ ହେଇକି ଏତେ ସ୍ପିଡ଼ରେ ଯାଉଛୁ, ଟୋଟାଲି ମାନେ ଇଚ୍ଛା ହେଲାନି ମୋତେ ରାସ୍ତାରେ ରହିବା ପାଇଁ। ଚାଲ, ରାତିରେ ତ ଟ୍ରେନ୍ ଅଛି। ମୁଁ ଏଇନା ଯାଉଛି ରୁମ୍ରେ ଆରାମସେ ଟିକେ ରେଷ୍ଟ ନେବି। ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି କେତେଟା? 11ଟା 4 ହେଲାଣି ହେଲା। ତ ରେଷ୍ଟ ନେଇ ନେବା।
11ଟା 7 ହେଇଛି ମୋବାଇଲରେ।
ସରି, ଏଠି 11ଟା 5 ହେଇଛି, ତୁମର 11ଟା 7?
7।
ହଁ, ଟାଇମ୍ ଟିକେ ଏପଟ ସେପଟ ରହୁଛି ବୋଧେ ତାହେଲେ ଏଇଠୁ ସେଇଠି। ଟାଇମ୍ ବିଷୟରୁ ଗୋଟେ କଥା ମନେ ପଡ଼ିଲା, ମୁଁ କହିଦେଉଛି ଶୁଣନ୍ତୁ। ଏଠି ରାତି ଲେଟ୍ରେ ହେଉଛି, ବୁଝିଲେ କି ନାହିଁ? କାଲି ମୁଁ ଦେଖିଥିଲି ଯେତେବେଳେ ମାନେ ଆମ ଓଡ଼ିଶାରେ ଯେତେବେଳେ ରାତି ହେଇଯାଉଛି, ଏଠି ସେତେବେଳେ ବି ଦିନ ହେବ। ତ ଆଜି ମୁଁ ଭିଡ଼ିଓରେ ଆପଣଙ୍କୁ ଦେଖେଇଦେବି, ଯେତେବେଳେ ମୁଁ ଭିଡ଼ିଓ କଲ୍ କରିକି ବି ଦେଖେଇଦେବି। ନହେଲେ ସେଠି ଦେଖିବା ପୁରା ରାତି ହେଇଥିବ, କିନ୍ତୁ ଏଠି ବାହାର ଗୋଟେ ପୁରା ଦିନ, ପୁରା ଫାଙ୍କା ହେଲା। ଏଠି ରାତି ଟିକେ ଲେଟ୍ରେ ହେଉଛି। ଯେଉଁମାନେ ଅଛନ୍ତି ଜାଣିଥିବେ ତ ପ୍ରାୟ ଲୋକ ସମସ୍ତେ, ଯିଏ ଜାଣିନାହାନ୍ତି ମୁଁ ତାଙ୍କ ପାଇଁ କହିଦେଲି ହେଲା। ଏମିତି କିଛି ସିନ୍ ନା କ'ଣ କହୁଛୁ?
8ଟା ପାଖାପାଖି ହେଇଯାଉଥିବ ନା?
ହଁ, 7:30 ପାଖାପାଖି, 7:30 8ଟା ହେଇଯାଉଛି ବୋଧେ ରାତି ହେବା ପାଇଁ। ମୁଁ ଟାଇମ୍ଟା କାଲି ଦେଖିନଥିଲି କ୍ଲିଅର୍, ଆଜି ହେବ ତ ମୁଁ ଦେଖିକି ଆପଣଙ୍କୁ କହିଦେବି କେତେବେଳେ ରାତି ହେଉଛି ପୁରା। ପଞ୍ଜାବୀ ମିକ୍ସ ଥାଳି ଦେଖିଦିଅ, ଏମିତି କିଛି ଥାଳି ଅଛି, ଏଇ ଆଇଟମ୍ ଅଛି। କ'ଣ କ'ଣ ଆଇଟମ୍ ଦେଖିଦିଅ ଏଠି। ପନିର ସବଜି ପ୍ଲସ୍ ଭେଜ୍ ସବଜି ପ୍ଲସ୍ 3ଟା ବଟର ତନ୍ଦୁରୀ ରୋଟି ପ୍ଲସ୍ ଡାଲ ଫ୍ରାଏ ପ୍ଲସ୍ ଜିରା ରାଇସ୍ ପ୍ଲସ୍ ଗୁଲାବଜାମୁନ 2 ପିସ୍ ପ୍ଲସ୍ ପାମ୍ପଡ଼ plus butter milk plus salad. ଏତିକି ଆଇଟମ୍ ଟୋଟାଲ୍ ଅଛି 192 ଟଙ୍କା। 240 ଟଙ୍କା ରେଟ୍ ଥିଲା, ଦୟା ଦେଖେଇକି ଦେଇ ଦେଉଛନ୍ତି 192 ଟଙ୍କାରେ। ଏତିକି ନୁହେଁ, ରୁହ ରୁହ ରୁହ, ଆଗକୁ ମୁଁ ୟାକୁ ଯଦି ଏଇନା ଅର୍ଡ଼ର କରିବା ପାଇଁ ଯିବି, ଦେଖ କେତେ ଟଙ୍କା ଦେଖେଇବ ଖାଲି 262 ଟଙ୍କା ଡେଲିଭରି ଚାର୍ଜର ମିଶିକି, ବୁଝିଲେ କି ନାହିଁ? ଲୁଟି ଦିଅ ଭାଇ, ଲୁଟି ଦିଅ। ସିରିୟସଲି ମୁଁ କହୁଛି, ଆଉ ମୁଁ ଯଦି ମାସେ କାତରୁ ରହିବି ଏଇଠି ନା, ଏମିତି ରୁମ୍ ଫୁମ୍ ନେଇକି, ରୁମ୍ ବାଲା ଆଉ ହୋଟେଲ ବାଲା ମିଶିକି ମୋତେ ଏମିତି ଲୁଟେଇବେ। ସିରିୟସଲି ମୁଁ ଘରକୁ ଗଲା ପରେ କେଉଁ ନା କେଉଁ ମନ୍ଦିର ପାଖରେ ମାଗୁଥିବ ସେ ଗ୍ୟାରେଣ୍ଟି, ମାଲୋ ଦେଇଦେ। ଓକେ, ଛାଡ଼, ଯେହେତୁ ମୁଁ ଟିକେ ଧନୀ ଲେବୁଲ୍ ଲୋକ ଅଛି, ଚାଲ ଅର୍ଡ଼ର ମାରିକି ଦେଖିବା କେମିତି କ'ଣ ଅଛି। କାହିଁକିନା ଆହୁରି ବହୁତ ସାରା ଥାଳି, ଯେଉଁ ଭେଜ୍ ଥାଳି ଗୁଡ଼ା ମୁଁ ଦେଖିଲି ନା, ସେଗୁଡ଼ାର ଏତେ ଖାସ୍ ଆଇଟମ୍ କିଛି ଜଣା ପଡ଼ୁନି। ଆଉ ଏଇନା ଯାଇକି ସିଆଡ଼େ ଖାଇଲେ ହେବ ଯେ, ସିଆଡ଼େ ତାର କେମିତି ଖାଇବା ଅଛି କ'ଣ ଅଛି ସିଏ ବି ଜଣା ନାହିଁ। ନିହାତି କମ୍ରେ ହେଲେ 100-150 ଟଙ୍କା ତ ପ୍ଲେଟ୍ ନେଉଥିବେ, କିନ୍ତୁ ଯଦି ଭଲ ଖାଇବା ନ ମିଳିଲା ନା, ସେ ଯେଉଁ ଗାଡ଼ି ଘୁଁ ଘାଁ ଭିତରେ ପଶିକି ଚାଲି ଚାଲି ଏଇନା ଯିବି ହାଫ୍ କିଲୋମିଟର, ସେଠି ଯାଇ ଖାଇକି ଆସି ଯଦି ଭଲ ଖାଇବା ନ ମିଳିଲା, ମୁଣ୍ଡ ଟିଣ ହେଇଯିବ। ତାଠୁ ଭଲ ଚାଲ ଅର୍ଡ଼ର କରିଦେବା ଜୋମାଟୋରେ, ଦେଖିବା ଅନଲାଇନ୍ରେ ଆସୁ ଜିନିଷଟା ଆସୁ, ଆସିଲା ପରେ ଅନଲାଇନ୍, ହଁ ସେ ଅନଲାଇନ୍ କୁହାଯିବ ବୋଧେ। ଆଉ ଛାଡ଼, ଜୋମାଟୋରୁ ଆସୁ, ଆସିଲା ପରେ ଦେଖିବ ଆଇଟମ୍ କେମିତି କ'ଣ ରହୁଛି। ଯଦି ଭଲ ରହିଲା ତ ମଜା ଆସିବ ଅଲଗା ପ୍ରକାର। ପଇସା ନହେଲେ 250 ଟଙ୍କା ଗଲା ଗଲା, କିନ୍ତୁ ଭଲ ଖାଇବା ମିଳିବା ଦରକାର ହେଲା। 1 2 3 ଷ୍ଟାର୍ଟ। କେତେ ଟାଇମ୍ ଲାଗିବ କେଜାଣେ। ତାହେଲେ ମୁଁ ପେମେଣ୍ଟଟା କରିଦିଏ ଟିକେ। ଏଇଠି ଦେଖିଦିଅ ପେମେଣ୍ଟଟା, ଟୁଙ୍ଗ ଟୁଙ୍ଗ, ସାଙ୍ଗେ ସାଙ୍ଗେ 262 ଟଙ୍କା ଜୋମାଟୋ ବାଲା ନେଇଗଲା ମୋଠୁ। ଚାଲ ଦେଖିବା, ଜୁମ୍ ହେଇକି ପଳେଇ ଆଇଲା, କେତେବେଳକୁ ଆସିବ ଦେଖିଛୁ। ଅର୍ଡ଼ର ପ୍ଲେସ୍ଡ 12ଟା ଏତିକିର 25 ମିନିଟ୍ ଭିତରେ ଆରାଇଭ୍ ହେଇଯିବ, ମୋ ପାଖକୁ ଆସିଯିବ ହେଲା। ଚାଲ ୱେଟ୍ କରିବା ଏଇନା 25 ମିନିଟ୍। ଟାଇମ୍ ଆସିକି ବର୍ତ୍ତମାନ ହେଇଛି ଦେଖିଦିଅନ୍ତୁ 12ଟା 37। ଚାଲ ବର୍ତ୍ତମାନ ଅପେକ୍ଷା କରିବା, ଜିନିଷଟା ଆସିଯାଉ, ଦେନ୍ ଡାନଟା ବାଡ଼େଇବା, ଆପଣଙ୍କୁ ଦେଖେଇବି କେମିତି କ'ଣ ଜିନିଷ ରହୁଛି। ଆଉ ଅଳ୍ପ ସମୟ ରହିଲା, ଅଳ୍ପ ବୋଲି କ'ଣ ଗୋଟେ ହେଇଗଲାଣି, ଆଉ କହୁ କହୁ କେତେବେଳେ ରାତି 10ଟା ହେଇଯିବ, ଘରକୁ ଯିବା ସମୟ ହେଇଯିବ। ୟା ଭିତରେ ମୋର ଆହୁରି କେତେ ଗୁଡ଼ାଏ କାମ ଅଛି, କିଛି ଏଡ଼ିଟିଂ ଫେଡ଼ିଟିଂ ବାକି ଅଛି, ସେଗୁଡ଼ା ବି କମ୍ପ୍ଲିଟ୍ କରିବି। ବାକି ଫୋନ୍ରେ ଗପୁଥିଲି ସେତେ ଟାଇମ୍ରେ ମୁଁ ଆ ସାଙ୍ଗରେ ତା ସାଙ୍ଗରେ ତା ସାଙ୍ଗରେ ଆ ସାଙ୍ଗରେ ଏମିତି ଫୋନ୍ରେ ଗପୁଥିଲି ହେଲା। ଏଠି ଶୋଇଛି ଆଉ ଫୋନ୍ରେ ଗପୁଛି। ଭାଇ ଏସି ଟିକେ ଚଲେଇଥିଲି, ଏତେ ଥଣ୍ଡା ଲାଗିଲା, ବନ୍ଦ କରିକି ଫ୍ୟାନ୍ଟାକୁ ସ୍ଲୋ ମୋସନ୍ରେ ଚଲେଇକି ରଖିଛି, ବୁଝିଲେ କି ନାହିଁ ଭାଇ? ଶୀତ ଲାଗୁଛି, ମାନେ ରୁମ୍ ଭିତରେ ଶୀତ, ବାହାରକୁ ଯିବେ ପୁରା ଗରମ। ଦେଖନ୍ତୁ କେମିତି କ'ଣ ଭ୍ୟୁ ଅଛି, ୱାଓ, ଦେଖିଦିଅ ବାହାରେ ଭାଇ, ସେଇଠି ଅନେଇଲ ଭାଇ, ଗାଡ଼ି କେମିତି ଯାଉଛି ଦେଖିପାରୁଛନ୍ତି ନା? ଇଆଡ଼େ ତ ଗାଡ଼ି ଯାଉଛି ଯାଉଛି, ଇଆଡ଼େ ତ ଯାଉଛି, କିନ୍ତୁ ସେଇ ଜାଗାରେ ଭାଇ ଦେଖୁଛନ୍ତି ନା କେଉଁ ରେଟ୍ରେ ଗାଡ଼ି ଯାଉଛି।
ଟୋଟାଲି ବିଶ୍ୱାସ କରନ୍ତୁ, ମାନେ ବୁଲିବା କଥା ଭାବିବା ପାଇଁ ବି ଇଚ୍ଛା ହେଉନି, ଏତେ ଭିଡ଼। ଆଉ ସେ ରାସ୍ତା ଏମିତି ରହିଛି, ରାସ୍ତା ପାରି ହେଇପାରିବେନି ଭାଇ। ଚାନ୍ସ ଯଦି ଟିକେ ପାଇବେ, ଅଟୋବାଲା ଆପଣଙ୍କୁ ଚଢ଼େଇ ଦେଇ ଚାଲିଯିବେ। ସିରିୟସଲି କହୁଛି, ଅଟୋବାଲା ଏମିତି ଷ୍ଟାଇଲରେ ଚଲାଉଛନ୍ତି କି ରକେଟ୍ ଗୁଳି ରକ ଯାଉଛନ୍ତି, ଝଗଡ଼ା ବି ଲାଗିଛନ୍ତି ତାଙ୍କ ଭିତରେ। ସିରିୟସଲି ମୋତେ ଇଚ୍ଛା ହେଉନି ଟୋଟାଲି ସେ ଗଳି ଭିତରେ ଟୋଟାଲି ପଶିକି ଯିବା ପାଇଁ କୁଆଡ଼େ। ଚାଲ, ଆମର ଖାଇବାଟା ଆସୁ, ଖାଇ ଦେଇକି ଆରାମସେ ରେଷ୍ଟ ନେବି। ଟିକେ ଏଡ଼ିଟିଂ ଫେଡ଼ିଟିଂ କାମ ଅଛି, ତାକୁ ଟିକେ ଆରାମସେ କରିବି, ତାପରେ ରେଷ୍ଟ ନେବି। ରାତିରେ ଟ୍ରେନ୍ ଅଛି ଯେହେତୁ ଯିବାକୁ ପଡ଼ିବ, ହବ ତ ମୁଁ ଟିକେ ଶୋଇ ପଡ଼ିବି ଉପରବେଳା ଆଡ଼କୁ, ଦେଖିବା କ'ଣ ହେଉଛି। ହେଲା, ଚାଲ ଅପେକ୍ଷା କରିବା, ଖାଇବାଟା ଆସୁ, ଦେଖାଉଛି। ତ ଫ୍ରେଣ୍ଡ, ଫାଇନାଲି ଆସିଗଲା ଆମର ଖାଇବା। ଦେଖିଦିଅନ୍ତୁ, ଏମିତି କିଛି ପ୍ୟାକେଜିଂ ଅଛି। ଚାଲ ଆକୁ ଅନବକ୍ସିଂ କରିବା, ଦେଖିବା କେମିତି କ'ଣ ଖାଇବା ଅଛି। ମୁଁ ଏଇଠି ତଳେ ବସି ପଡ଼ିଲି। ମୋତେ ସେପଟେ ଅଛି ଯେ ଟେବୁଲ୍ ଚେୟାର ହେରିକା ସବୁ ବ୍ୟବସ୍ଥା ଅଛି, କିନ୍ତୁ ତା ଉପରେ ବସି ଖାଇବା ମଜା ଆସିବନି। ଆମେ ଏଇଠି ତଳେ ବସି ଖାଇବା, ହେଲା, ତାର ଗୋଟେ ଅଲଗା ମଜା। ଦେଖିଦିଅ, ଏମିତି କିଛି ପ୍ୟାକେଜିଂ ଅଛି। ଏଇଥିରେ କ'ଣ ଲେଖା ହେଇଛି? ଭେଜ୍ ପଞ୍ଜାବୀ ମିକ୍ସ ଥାଳି। କେତେ ଟାଇମ୍ରେ କ'ଣ ଡେଲିଭରି ହେଲା, କ'ଣ ହେଲା, ସବୁ ଡିଟେଲ୍ସ ଏଠି ସେୟାର କରାଯାଇଛି। ଓକେ, ଚାଲ ମୁଁ ଏବେ ଦେଖାଉଛି ଆପଣଙ୍କୁ କ'ଣ ଅଛି, କେମିତି ଅଛି। ଯେମିତି ଯେମିତି ସେଥିରେ ଲେଖା ହେଇଥିଲା ସବୁ ସେମିତି ଅଛି ନା କ'ଣ? ପାମ୍ପଡ଼, ହଁ, ଭଲ ପ୍ୟାକେଜ୍ କରିକି ଦେଇଛନ୍ତି, କିନ୍ତୁ ପାମ୍ପଡ଼ଟା ଟିକେ ପୋଡ଼ିଯାଇଛି, ଚଳିବ, କିଛି ଅସୁବିଧା ନାହିଁ। ଇଏ ରହିଲା ଗୋଟେ ମସଲା ଦହି, ହେଲା, ଏଇଟାକୁ ଘୋଳ ଦହି ଯେଉଁ କହୁଛନ୍ତି ସେଇଟା। ଏଇଟା ଗୋଟେ ରହୁଛି ଏଇପଟ ସାଇଡ଼୍ରେ, ମୁଁ ଦେଖୁଛି ସବୁ ଥାଳିରେ ଅଛି, କାହିଁକିନା ମୁଁ କାଲି ଯେଉଁ ଯାଇଥିଲି କମ୍ପାନୀକୁ, ତାଙ୍କର ଦ୍ୱିପହରରେ ମୋତେ ସେମାନେ ଖାଇବା ପାଇଁ ଦେଇଥିଲେ, ତ ସେମାନେ ବୋଧେ ଅର୍ଡ଼ର କରିକି ଦେଇଥିଲେ। ବଢ଼ିଆ ଖାଇବା ଥିଲା, ଖାଇବା ପୁରା ଜବରଦସ୍ତ ଥିଲା। ସାଙ୍ଗରେ ଏଇଭଳିଆ ଗୋଟେ ଦହି ଥିଲା, ହେଲା, ଭଲ ଲାଗିଥିଲା ଏଇଟା ଆକ୍ଚୁଆଲି। ତାପରେ ୟା ଭିତରୁ ଇଏ ରହିଲା, ଭାଇ ଗରମ ଅଛି, ସିରିୟସଲି ନାଇଁ ଗରମ ଅଛି। ଏଥିରେ ଅଛି ତିନିଟା ଚପାତି, ଯେଉଁ କ'ଣ ଘିଅ ରୋଟି କ'ଣ କହୁଥିଲେ, ଛାଡ଼ ମୁଁ ଖୋଲିକି ଦେଖେଇବି ରୋଟି ଆଉ ଠିକ୍ ଅଛି। ଇଏ ରହିଲା ଏଠି, ବାସ୍ ଲାଷ୍ଟରେ ଆମର ଥାଳି। ଇଏ ରହିଲା ଆମର ଥାଳି, ପ୍ୟାକେଜିଂ କିଛି ଏମିତି ଅଛି, ଦେଖିଦିଅନ୍ତୁ। ଟୋଟାଲ୍ ଏତିକି ଜିନିଷ, ଏତିକି ଜିନିଷ ଟୋଟାଲ୍ ଅଛି, ହେଲା। ଆଉ ପ୍ୟାକେଜିଂ ବହୁତ ବଢ଼ିଆ ଅଛି। ତାହେଲେ ମୁଁ ୟାକୁ ଓପନ୍ କରିକି ଆପଣଙ୍କୁ ଦେଖାଉଛି। ବାସ୍, ଫାଇନାଲି ଓପନ୍ ହେଇଗଲା। ଏଇଟା ଏଇଠି ଥାଉ, ଦେଖିଦିଅ ଏମିତି କିଛି ଅଛି। ଭାତ କ୍ୱାଣ୍ଟିଟି ଦେଖୁଛନ୍ତି ନା ନାହିଁ ଆପଣ? ଏଠି ଭାତ ଯଦି ଖୋଜୁଥିବେ ବେଶୀ ପାଇବେନି। ଇଏ ଏମିତି ନୁହେଁ, ଏଇଟା ଜିରା ରାଇସ୍ଟା। ଜିରା ରାଇସ୍ ମାନେ ଏଥିରେ ଜିରା ଫିରା ପଡ଼ିକି ଏଇଟା ଫ୍ରାଏଡ଼୍ ରାଇସ୍ ଭଳିଆ ଦେଖାଯାଉଛି, ହେଲା। ହୁଏତ ଫ୍ରାଏଡ଼୍ ରାଇସ୍ ହେଇଥିବ, ଜଣା ନାହିଁ କ'ଣ ଅଛି। ହଁ, ଜିରା ରାଇସ୍ ତ ଲେଖିଥିଲେ ସେଥିରେ, ଜିରା ରାଇସ୍, ତାହେଲେ ଜିରା ରାଇସ୍। ଓକେ, ଇଏ ରହିଲା ଭାତ। ଆଉ ସାଲାଡ଼ରେ କ'ଣ ଅଛି? ପିଆଜ, ଲେମ୍ବୁ, ବାସ୍ ଏତିକି। ମିଠା ଦୁଇଟା, ସାଇଜ୍ ପୁରା ଅଲଗା ପ୍ରକାର ଅଛି। ଏଥିରେ ଖଟା ଟିକେ ଅଛି, ଡାଲି ସଫିସିଏଣ୍ଟ, ତରକାରୀ କ୍ୱାଣ୍ଟିଟି ପୁରା କମ୍, ହେଲା। ଦେଖନ୍ତୁ ପନିର, ପନିର ୟା ଭିତରେ ଗୁଣ୍ଡ ଗୁଣ୍ଡ କରି ପକେଇକି ତିଆରି କରାହେଇଛି ତରକାରୀଟା। ଏପଟ ପନିର ତରକାରୀ ବୋଧେ ଏଇ ଟାଇପ୍ର ହେଇଥିବ, କାହିଁକିନା ମୁଁ ସେଦିନ ବି ଖାଇଥିଲି, ଏଇ ଟାଇପ୍ର ଟିକେ ଥିଲା। ସେ ଯେଉଁ ହୋଟେଲରେ ବି ଦେଇଥିଲେ, ମାନେ ସରି, ସେ କମ୍ପାନୀ ବାଲା ବି ଦେଇଥିଲେ, ଏମିତି କିଛି ପନିର ଥିଲା, କିନ୍ତୁ ତାଙ୍କ ତରକାରୀ ଟିକେ ଅଲଗା ଟାଇପ୍ର ଥିଲା, ୟା ତରକାରୀ ଟିକେ ଅଲଗା। ଏଥିରେ ବି ସେ ପନିର ଫନିର ଗୁଣ୍ଡ କରି ପକେଇକି କ'ଣ ଗୋଟେ ହେଇଛି। ଇଏ ଗୋଟେ କ'ଣ ପାଟିରେ ପକେଇବା ପାଇଁ ଲାଷ୍ଟରେ ଗୋଟେ ଦେଇ ଦେଇଛନ୍ତି, ଆଉ ଗୋଟେ ସେମିତିଆ। ଠିକ୍ ଅଛି, ଏଇଟା ଅଲଗା ଥାଉ, ଲାଷ୍ଟରେ ଖିଆ ହେବ। ବାକି ଏଥିରେ ଗରମ ଗରମ ରୁଟି, ହଁ, ଏଇଟା ଟିକେ ଠିକ୍ ଅଛି, ବଢ଼ିଆ ଲାଗୁଛି। ଦେଖିଲା ବେଳକୁ ଜଣାପଡ଼ୁଛି ଭଲ ହେଇଥିବ, ପୁରା ନରମ ଅଛି ଜଣାପଡ଼ୁଛି। ୱାଓ, ଏଇଟା ବଢ଼ିଆ ଅଛି। 3 ପିସ୍ ଏଥିରେ ଦେଇଛନ୍ତି। ଚାଲ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା। ଖାଇବା କେମିତି କ'ଣ ଟେଷ୍ଟ ହେଇଛି ଚାଲ ମୁଁ ଖାଇକି ଆପଣଙ୍କୁ କହୁଛି। ଚାଲ ସବୁଠୁ ପ୍ରଥମେ ଏଇ ରୁଟିରୁ ଷ୍ଟାର୍ଟ କରିବା। ଘିଅରେ ବୋଧେ ୟାକୁ ଭାଜିଛନ୍ତି, କାହିଁକିନା ଘିଅ ଘିଅ ବାସ୍ନା ଆସୁଛି। ଏମିତି କିଛି ରହିଲା। ୟାକୁ ଏ ପନିର ତରକାରୀରେ ବୁଡ଼େଇ ଦେବା। ଦେଖ ଏମିତି କିଛି। ୱାଓ। ନା ଭଲ ଅଛି, ଟେଷ୍ଟ ଭଲ ଅଛି, ହେଲା। ମୋ ଜାଣିବାରେ ଏପଟେ ଟିକେ କ'ଣ ନା ମିଠା ଜିନିଷଟାକୁ ଅଧିକ ପସନ୍ଦ କରନ୍ତି ମୋତେ ଲାଗୁଛି, କାହିଁକିନା ସବୁ ତରକାରୀ ତାଙ୍କୁ ଟିକେ ମିଠା ଟାଇପ୍ର ଲାଗୁଛି। ଆଉ ମିଠା ବି ବିକ୍ରି ହେଉଛି ଯେଉଁ ଦୋକାନ ଗୁଡ଼ା, ଯେଉଁ ବେକେରୀ ଟାଇପ୍ର ଦୋକାନରେ ସବୁ ମିଠାର ଭେରାଇଟି ଆଇଟମ୍ ବିକ୍ରି ହେଉଛି, ହେଲା। ଦେଖିଥିଲେ ବୋଧେ ଏପଟ ସାଇଡ଼୍ ଲୋକ ଟିକେ ମିଠା ଖାଇବା ପାଇଁ ଅଧିକ ପସନ୍ଦ କରୁଛନ୍ତି। ଆଉ ଗରମ ଅଛି ସବୁ ଜିନିଷ, ଯାହା ହଉ ଖାଇବା ଭଲ ଲାଗିଲା। ଭଲ ହେଇଛି, ଚାଉଳ ଆଉ ଟିକେ ସିଝିଥାନ୍ତା। ହଉ ଠିକ୍ ଅଛି। ଏଇ ତରକାରୀଟା ଯେଉଁ ମିକ୍ସ ଟାଇପ୍ର ଅଛି, ଠିକ୍ ଅଛି ଭାଇ, ଭାଇ ସିରିୟସଲି କହୁଛୁ, ପଇସା ବସୁଲ ହେଲା, ଭଲ ଲାଗୁଛି, ହେଲା, ସବୁ ଠିକ୍ଠାକ୍ ଅଛି, ଟେଷ୍ଟ ଭଲ ଅଛି। ସବୁଠାରୁ ଭଲ ହେଇଛି ଚପାତି, ହେଲା, ପୁରା ଜବରଦସ୍ତ ପୁରା ହେଇଛି, ସବୁ ଫୁଲକା ଫୁଲକା ହେଇଛି, ବଢ଼ିଆ ଲାଗୁଛି ଏଇଟା। ତାହେଲେ ମୋର ଏତିକି ହେଲେ ସଫିସିଏଣ୍ଟ ଖାଇବା ହେଇଯିବ। ମୁଁ ବର୍ତ୍ତମାନ ଖାଇବା କମ୍ପ୍ଲିଟ୍ କରିଦିଏ, ଖାଇସାରେ ତାପରେ ଆପଣଙ୍କୁ ଦେଖେଇବି, ହେଲା।